ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣିମା, ଆଉ ରାକ୍ଷୀ ପୂର୍ଣିମା ଅବସରରେ ଆପଣ ସମସ୍ତଙ୍କୁ ହୃଦୟରୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆଉ ଥରେ happy Rakshabandhan to all of you, my subscribers and viewers. ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ସମସ୍ତଙ୍କୁ ଖୁସିରେ, ଶାନ୍ତିରେ, ସୁଖ ରଖନ୍ତୁ। ସବୁ ଭାଇ ଭଉଣୀର ସମ୍ପର୍କ ସବୁଦିନ ପାଇଁ ଭଲରେ ରହୁ, ଆଉ ଭାଇ ଭଉଣୀର ଭଲ ପାଇବା ସବୁଦିନ ପାଇଁ ମାନେ ଯେମିତି ଥିଲା ଜୀବିତ, ସେମିତି ହିଁ ଜୀବିତ ରହୁ। ତ ଚାଲନ୍ତୁ, ଆଉ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଚ୍ୟାନେଲକୁ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିକି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ମିଷ୍ଟର ଆଉ ମୁଁ ରହିଛୁ ରେଡ଼ି, କାରଣ ମୋର ଟିକେ ଇଚ୍ଛା ଥିଲା ଆଜି ମନ୍ଦିର ଯିବା ପାଇଁ, କାରଣ ସବୁ ରାକ୍ଷୀ ନେଇକି ଯାଉଛି ମୁଁ, ଠାକୁରଙ୍କୁ ଟିକେ ଚଢ଼େଇବି। ତାପରେ ଶିବ ମାନେ ଶ୍ରାବଣ ମାସରେ ମନ୍ଦିର ବି ଯାଇ ହେଲାନି, ମାନେ ଷ୍ଟାର୍ଟିଂରେ ଯିବୁ, ଜଣେ ଚାଲି ମାନେ ଚାଲିଗଲେ, ତାପରେ ଆଉ ଥରେ ବି, ତ ସେଥିପାଇଁ ଯାଇ ହେଲାନି। ତ ଏବେ ଯାଉଛୁ ଆମେ ମନ୍ଦିର। ମନ୍ଦିର ଯାଇକି ଆସିଲା ପରେ ଆଉ କାଲି ଆସିଛନ୍ତି ମଝିଆ ଦିଅର, ସମସ୍ତେ ଅଛୁ। ଆଉ ଭଉଣୀ ମାନେ ଝିଅ ତ ରାକ୍ଷୀ ସେଲିବ୍ରେସନ୍ କରିବ, ମୁଁ ବି। ତ ଚାଲନ୍ତୁ, ଫାଷ୍ଟ ମନ୍ଦିର ଯିବା, ଆସିବା, ଆଉ ଆସିଲା ପରେ କ'ଣ କ'ଣ ସବୁ ଘରେ ହେଉଛି ଆଉ ପ୍ରୋଗ୍ରାମ୍ ସେଇଟା ଦେଖିବା। ଆଉ ସକାଳୁ ସକାଳୁ ଦହିବରା କାଲି ରାତିରେ ରେଡ଼ି କରିକି ରଖିଦେଇଛି, ଆସିଲେ ଟିକେ ଆଳୁଦମ ବନେଇଦେବା, ତାପରେ ଦୁନିଆ ସାରା ହେବ। ତା ପୂର୍ବରୁ ଚାଲନ୍ତୁ ଯିବା ଆଗ ମନ୍ଦିର, ଆଉ ମନ୍ଦିର ଯାଇକି ଆସିଲା ପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଡାଇରେକ୍ଟ ଦେଖାଉଛି ମନ୍ଦିରରେ। ଲୁଣ ହେଇଛି ଠିକ୍? ହଁ।
ଦହି ଟିକେ।
ଦହି କାଢ଼ବାକୁ ପଡ଼ିବ। ଆଜିର ସ୍ପେଶିଆଲ ରାକ୍ଷୀ ପୂର୍ଣିମା ସ୍ପେଶିଆଲ ଦହିବରା। ଚନ୍ଦନ ଲଗା ଆଗ, ଚନ୍ଦନ ଲଗା, ଦି ଜଣ ସିନ୍ଦୁର ଲଗା ଦେ।
ଉଲା ବହୁତ ପକ୍କା ଉଲା।
ଜଣକୁ ଜଣକୁ ଲଗେଇଦେବି, ଦୁଇ ଜଣ।
ଦୁଇ ଜଣକୁ ଯା ଗୋଟେ ଥର କର। ଚାଉଳ ଟିକେ ଲଗେଇଦେ, ସେ ଚାଉଳ ଟିକେ ଲଗେଇଦେ ସେଠି। ହଁ।
ଲାଗି ରହୁଛି ତ ନ ଧାନ ଆଣେ ଲଗା।
ଲଗା ଧାନ। କାନରେ ଗୋଟେ ଗୋଟେ ଫୁଲ ଖୁଞ୍ଚି ଦେ, ଖାଇଲା କାନି। ହଁ, ଏବେ ରାକ୍ଷୀ ବାନ୍ଧି ଦେ, ଥାଳିରେ ତଳେ ଥୋଇଦେ।
ଦେଖା।
ଗଣେଶ ଉଲ୍ଟା ହେଇଗଲେ ରେ। ହୁଁ, କ୍ୟାମେରାମ୍ୟାନ୍। ହୁଁ।
କେବେ ବାନ୍ଧଛି କି ନାଇଁ?
ତମେ ବେଇଜତ କରନି ତାକୁ।
ବାନ୍ଧୁଛି, ତୁଇ ଭଲ ଟାଇଟ୍ କରିବୁ ନାଇଁ କି?
ହଁ।
ଆଉ ତ ଖୋଲିବ।
ଆଉ ଖୋଲିବେ ନାହିଁ, ଯାହା କଲୁ ଥରେ ଚାଲୁ।
ଗଣ୍ଠି ଖୋଲା ହବନି।
ଟିକେ ତଳକୁ କରିକି ବାନ୍ଧେ।
ଟାଇଟ୍ କର।
ଟାଇଟ୍।
ହଁ, ଠିକ ଥାଉ।
ବାପା ହେଲେ ବାପାଙ୍କୁ ଭାତ ଦେଇଯିବି। ସୋ ଫାଇନାଲି ଝିଅ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛି ଆଉ ବାନ୍ଧି ସାରିଲାଣି। ଏବେ ଲାଷ୍ଟ ପ୍ରୋସେସ୍ ଅଛି, ଆଉ ମୁଁ ହେଇଛି କ୍ୟାମେରାମ୍ୟାନ୍। ଆଉ ମୁଣ୍ଡରେ ଟିକେ ଲଗେଇକି କାଢ଼େ ସେ ଥାଳିକୁ, ଛୁଟି ପଡ଼ିଯିବ ରେ। ହଁ, ମିଠା ଖୁଆ ଏବେ। ହଁ, ଉଳୁ ଉଳୁ କରିଦେ ଟିକେ, ଉଳୁ ଉଳୁ କରେ।
ଦାନ୍ତ।
କାଣା ଦାନ୍ତ ଦେଖାଯାଉଛି?
ସେ ଉଳୁଲା ଦେଇ ଜାଣୁନି। ମୁଁ ତମ ଭଉଣୀ ଟିକେ କହିଦେବ, ଗୋଟା ମାଟା କୋଉଠି ଭଉଣୀକୁ ଟିକେ କହି। ହଁ, କାମ ଖତମ। ମୁଣ୍ଡିଆ ମାର ଏବେ।
ଟିକେ ଖାଇ।
ହଁ, ଖା। ଭାଇ ଦେଲାଟା ସେ ମନା କରିବେନି। ମାରେ ମୁଣ୍ଡିଆ, ଗୋଡ଼ ହାତ ଖଣ୍ଡିଆ। ଆଶୀର୍ବାଦ ଟିକେ କର ଏ ମୁଣ୍ଡରେ। ହଁ।
ମୁଣ୍ଡଟା ତଳେ।
ଆଶୀର୍ବାଦ ଟିକେ କରିବ ନା।
ବାନ୍ଧାବାନ୍ଧି ସବୁ ସରିଲା ପରେ ରୋଷେଇବାସ ସାରିକି ବର୍ତ୍ତମାନ ରେଡ଼ି ଯାଇଛି ମୁଁ ଫୁଲବାଣୀ ଯିବା ପାଇଁ। ଆଉ ଖାଇବା ପିଇବା ଟିକେ ସାରିଦେବି, ତାପରେ ପୁରାପୁରି ଗେଟଅପ୍ ଚେଞ୍ଜ ହେଇଯିବ ଟିକେ, ତାପରେ ଯିବା ଫୁଲବାଣୀ। ଆଉ ବାବୁକୁ ରାକ୍ଷୀ ବାନ୍ଧିକି ଆସିବି, କାରଣ ମୁଁ ତ ଗାଁକୁ ଯାଉନି, ତ ଗାଁରେ ମୁଁ ଆଉ ରାକ୍ଷୀ ବାନ୍ଧି ପାରିବିନି। ତ ଭାଇ ଅଛି ହଷ୍ଟେଲରେ ନା, ତାକୁ ଦେଖି ଦେଖାଇକି ଆସିବି। ଆଉ ତ କ୍ଷୀରି ବନେଇଛି, ଭାବୁଛି ତା ପାଇଁ ଟିକେ କ୍ଷୀରି ପାର୍ସଲ୍ ନେଇକି ପଳେଇବା। ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ତ ଚାଲନ୍ତୁ, କ୍ଷୀରି ଦେଖାଉଛି କେମିତି ଲାଗୁଛି। ସ୍ପେଶିଆଲ୍ କ୍ଷୀରି, ରାକ୍ଷୀ ସ୍ପେଶିଆଲ୍ କ୍ଷୀରି। କାଜୁ କିସମିସ୍ ସବୁ ଛୁଙ୍କ ମାରିକି ଘାଣ୍ଟି ଦେଇଛି ନା, ଆଉ କିଛି ଦେଖାଯାଉନି। ଆଉ କ୍ଷୀରି, ତାପରେ ସକାଳୁ ହେଇଥିଲା ଦହିବରା ଯେ, ଆଉ 2 ଜଣ ଦିଅର ଆସିବାର ଅଛି, ସେଥିପାଇଁ ଦହିବରାକୁ ଆଳୁଦମ ଟିକେ ରଖାହେଇଛି, ଆଳୁଦମ ଟିକେ ରଖାହେଇଛି। ଇଚ୍ଛା ନାହିଁ ନା, ତଥାପି ବି ଭାତ ଟିକେ କାଢ଼ିଦେଇଛି, ଭାତ ଡାଲି ଛତୁ ଭଜା ଟିକେ, ତାପରେ ହେଇଛି ସ୍ପେଶିଆଲ୍ କ୍ଷୀରି। କ୍ଷୀରି ପାଇଁ ବୋଲି ଭାତ ଖାଉଛି ମୁଁ। ତ ଏପଟେ ଇଏ ଖାଇ ବସିଛନ୍ତି, ଶୋଇଥିଲେ ଏବେ ଉଠିକି, ମୁଁ ବି ଏପଟେ ଖାଇ ବସିଛି। ଆଉ ଖାଇଦେବା ଟିକେ, କେମିତି ହେଉଛି କ୍ଷୀରି ଟେଷ୍ଟ। ଇଏ ଖାଇବ ଏବେ। ସୋ ଫାଇନାଲି ଆଉ ବାବୁକୁ ରାକ୍ଷୀ ବାନ୍ଧିବା ପାଇଁ, ହଁ, ବାବୁକୁ ରାକ୍ଷୀ ବାନ୍ଧିବା ପାଇଁ ମୁଁ ପଳେଇ ଆସିଛି। କାରଣ ଆଜି ତ ଉପରଓଳି ଭଲ ବେଳା ଥିଲା ନା, 3ଟା ଅଧେରୁ ଆମେ 4ଟାରୁ ବାହାରିଲୁ, ହେଲେ ବି 5ଟା ହେଇଗଲା ପହଞ୍ଚୁ ପହଞ୍ଚୁ। ରାକ୍ଷୀ ଟିକେ କିଣିବାର ଥିଲା, ତାପରେ ମିଠା ହେଲେ ଆଜି ମିଠା ବି ସର୍ଟେଜ୍ ରେ ବାବା। ତ ଚାଲନ୍ତୁ, ଆଉ ଭାଇକୁ ଦେଖାଉଛି କେମିତି ଗେଟଅପ୍ରେ ଅଛି ମାଙ୍କଡ଼। 2 ବର୍ଷ ହେଲା ବାନ୍ଧିନି ବୋଲି ଦୁଃଖ କରୁଥିଲା, କାଲି ମୋତେ ପାଟି କରୁଛି ସେ। ଆଜି ଗୋଟେ ଥର 2ଟା ରାକ୍ଷୀ ବାନ୍ଧିଦେବି। ଚକାଚକ ଚକାଚକ।
ପାଉଡର ଲଗେଇକି ପାଉଁଶ ବୋଳି ଦେଇ।
ନିଅ ନିଅ, ଧର ଧର, ଜଲ୍ଦି ଜଲ୍ଦି ରାକ୍ଷୀ ବାନ୍ଧିଦେବି ଟିକେ। ମନ୍ତ୍ର ଇ ପଣି ଷ୍ଟାଣ୍ଡ ମାର ଷ୍ଟାଣ୍ଡ ମୋର।
ପକେଇ ଦେଇଥିଲେ।
ହଁ, ତୋର ଭେଣେଇ ଜାଣୁନାହାନ୍ତି ରେ।
ନିଦ ନିଦ।
ନେ।
ଏଇଟା କାହାର?
ମୁଁ ତ ତୋତେ 2 ବର୍ଷ ବାଦ ଦେଇନଥିଲି ନା, ଦୁଃଖ କରୁଥିଲେ ସେଥିପାଇଁ 2ଟା ରାକ୍ଷୀ।
ଛୋଟିଆଟା କେତେ ଦେଇ ରାତିରେ?
କାଟିକି ପିନ୍ଧିବୁ ଦେଖ, ବେଶୀ ଢିଲା ହେଲା, ଠିକ୍ ହେଲା ନା କି? ହଁ, ଏଇ ଦେଖ ଦେଖ ଦେଖ, ଏଇ ଦେଖ।
ଦେଖେ ଦେଖେ ଦେଖେ।
ହଁ।
ଭିଡିଓ ବନା।
ଖାଇବୁ?
ହୁଁ।
ଓଡ଼ିଆ ମାରିକି ତୁ ତୋର ଖାଇଦେ। ବେପାର କହୁଛ, ରାକ୍ଷୀ ବେପାର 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 କରୁନି ନାଇଁ କିରେ? ରାକ୍ଷୀ ବାନ୍ଧି ବାନ୍ଧି ବେପାର। ଏବେ ପୁରା ଖୁସି ହେଇଗଲା। ଏ 900 ଟଙ୍କା। ଫାଇନାଲି ଭାଇ ହାତରେ ମୁଁ ପୁରା ରାକ୍ଷୀ ବାନ୍ଧିଦେଲି। ଆଉ ଗୋଟେ ଇଆଡ଼େ ଅଛି, ଆଉ ଗୋଟେ ଇଆଡ଼େ ଅଛି। ଯେମିତି ଥିଲେ ବି ଚଳିବ, ଭାଇ ମାନେ ନା। ମୁଁ ପୁଣି କେମିତି ଅଛି, ମୁଁ ପୁଣି କେମିତି ଅଛି?
ସିଏ ପୁରା।
ଇଏ ମୁଁ ଦୂରରୁ ଆସିଛି ବୋଲି ନା।